ଆମେରିକା ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଟ୍ରମ୍ପଙ୍କୁ ଇରାନ ଅଧିକାରୀଙ୍କ ନାଲି ଆଖି। ଟ୍ରଂପ ନୁହେଁ, ଇରାନ ନେବ ଯୁଦ୍ଧ ଶେଷର ନିଷ୍ପତ୍ତି। ଯୁଦ୍ଧ ବନ୍ଦ ପାଇଁ ଆମେରିକା ପାଖରେ ଇରାନ ରଖିଲା ୫ ସର୍ତ୍ତ। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ଭିତରେ ଏବେ ପୁଣି ଏମିତି ଏକ ଖବର ଆସିଛି। ଇରାନ ଆମେରିକାର 15 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ଇରାନର ସରକାରୀ ଟେଲିଭିଜନ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ବେଳେ ଆମେରିକା ଦେଇଥିବା ପ୍ରସ୍ତାବକୁ ଇରାନ ବାଏଁ ବାଏଁ ଉଡ଼ାଇ ଦେଇଥିବା କୁହାଯାଇଛି। ଇରାନର ଜଣେ ଅଧିକାରୀ କଡ଼ା ଶବ୍ଦରେ କହିଛନ୍ତି, ଏହି ଯୁଦ୍ଧ ଇରାନ ନିଷ୍ପତ୍ତିରେ ଶେଷ ହେବ, ଟ୍ରମ୍ପଙ୍କ ବାଚଳାମିରେ ନୁହେଁ। ମଧ୍ୟପ୍ରାଚ୍ୟର 26 ଦିନର ଯୁଦ୍ଧ ଭିତରେ ଇରାନ ଅନେକ କିଛି ହରାଇଛି। ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରି ତାର ଅନେକ ସହରକୁ ଧ୍ୱଂସ କରିଛନ୍ତି। କେବଳ ଏତିକି ନୁହେଁ, ଇରାନର ବଡ଼ ବଡ଼ ନେତାମାନଙ୍କର ଜୀବନ ନେଇଛନ୍ତି ଆମେରିକା ଓ ଇସ୍ରାଏଲ। ତେଣୁ ପ୍ରତିଶୋଧ ନିଆଁରେ ଜଳୁଥିବା ଇରାନ ଏହି ଦୁଇ ଦେଶ ପାଖରୁ ବଦଲା ନେବାକୁ ଚାହୁଁଛି। ସେଥିଲାଗି ଇରାନ ଆମେରିକାର 15 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ଆଉ ଆମେରିକା ପାଖରେ 5 କଡ଼ା ସର୍ତ୍ତ। ଆସନ୍ତୁ ଜାଣିବା କେଉଁ ସବୁ ଦାବି ରଖିଛି ଇରାନ। ଦାବି ନମ୍ବର 1, ଆମେରିକା ଓ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ଆକ୍ରମଣ ବନ୍ଦ କରିବେ। ଦାବି ନମ୍ବର 2, ଭବିଷ୍ୟତରେ ଇରାନ ସହ ଯେମିତି ଯୁଦ୍ଧ ନ ହୁଏ ସେଥିପାଇଁ ଗ୍ୟାରେଣ୍ଟି ପ୍ରଦାନ କରନ୍ତୁ ଆମେରିକା ଓ ଇସ୍ରାଏଲ। ଦାବି ନମ୍ବର 3, ଯୁଦ୍ଧରେ ହୋଇଥିବା କ୍ଷତି ପାଇଁ ଆମେରିକା ଏବଂ ଇସ୍ରାଏଲ ଇରାନକୁ କ୍ଷତିପୂରଣ ଦେବାକୁ ପଡ଼ିବ। ଦାବି ନମ୍ବର 4, ସବୁ ଦିଗରୁ ଓ ସବୁ ପକ୍ଷର ଆକ୍ରମଣ ଇରାନ ଉପରେ ବନ୍ଦ କରାଯାଉ। ଏବଂ ଦାବି ନମ୍ବର 5, ହରମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମ ଅଧିକାରକୁ ଅନ୍ତର୍ଜାତୀୟ ସ୍ୱୀକୃତି ପ୍ରଦାନ କରାଯାଉ। ତେବେ ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତାବ ଦେଇଥିବା ଆମେରିକାକୁ ଇରାନ ଏହିପରି ସର୍ତ୍ତର ଜବାବ ଦେଇଛି। ତେବେ ଆଗକୁ ଏହି ତିନି ଦେଶଙ୍କ ମଧ୍ୟରେ ଯୁଦ୍ଧର ପରିସ୍ଥିତି କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସାରା ବିଶ୍ୱର ନଜର। Bureau report, OTV.